ମୁଁ କହିଲି ହଉ ନ ହଉ, ସେତେବେଳେ ଥାଆନ୍ତି ଦୁର୍ଗା ତ୍ରିପାଠୀ ADM Cuttack, ତାଙ୍କ ପାଖରେ ଯାଇକରି ଆପତ୍ତି କରିବା ପାଇଁ ବାହାରିଲା। ଦୁର୍ଗା ତ୍ରିପାଠୀ ତ ଭାରି ଟାଣୁଆ ଲୋକ ଏବଂ ଭାରି ଠିକ ବାଟରେ ସେ ଯିବେ। ସେ ଶୁଣିଲେ, କହିଲେ ସବୁ ଠିକ ହେଇଗଲା, ସବୁ ପଇସା ତାର ଯାହା ଯୋଉଠି ପାଉଛି ସବୁ ଦେଇଦିଅ, ପଠେଇ ଦିଅ ଘରକୁ। ସେଠି ହତାଶ ହେଲା, ଏମିତି ରହିଲା। ଶାଳୀ ପାଖରେ ଯେତିକି ଖର୍ଚ୍ଚ କରିଥିଲା, ଶାଳୀ ଥରେ ତାକୁ ଦେଖିକିରି ହସିଦେଲା, ଟୁକୁନି ଜାନା। ଇଏ ଯେତେବେଳେ ତାକୁ ହସିଲା, ଥରେ ଦେଖି ହସିଲା, ଦ୍ୱିତୀୟ ଥର ହସିଲା, ଏମିତି ସବୁ ହସିକି କଳାକୃତି ସବୁ ଜାଣିଗଲା। ଯେତେବେଳେ ସେ ହସେ, ହସିଲା ପରେ ସେ ପଇସା ନେଇଯାଏ, ଆଠୁ ଖୁସିରେ ନେଇଯାଏ। ହସିଲା ଯେତେବେଳେ ଇଏ କହିଲା ମତେ ବାହା ହେଇ ପଡ଼ିବ। ଆଉ ତାର ଦି ଚାରି ଜଣ ଲୋକଙ୍କୁ ପଚାରିଲା, କହିଲା ସେ ମତେ ଦେଖିଲା ହସୁଛି, ନାରେ ହସୁଛି କ'ଣ, ସେ ତତେ ବାହା ହେଇ ପଡ଼ିବ। ସେ ବି ଆମ ଲଗେଇ ଜୁଟେଇକିରି କହନ୍ତି ଯେ ସେ ତାକୁ ତତେ ରାଜି ହେଇଯାଇଛି। ସେତେବେଳେ ଆମ ଗାଁ ପାଖର ଜଣେ ଲୋକ ସେ ଥାଆନ୍ତି ସେଠି, SI ଥାଆନ୍ତି ପୁରୀ ଘାଟ ଥାନାରେ, ଗାଁ ପାଖର। ସେ ଭାରି ହ୍ୟୁମରିସ ଲୋକ, ସେ ବି ତାକୁ ଚିହ୍ନିଛି, ସେ କାରଣ ମୋ ପାଖକୁ ଯିବା ଆସିବା କରନ୍ତି, ତାକୁ ଚିହ୍ନିଛି। ତାଙ୍କୁ ଯାଇକିରି ସେ କହିଲା, ସେ ସେଥିରୁ କହିଲା ଆରେ ବଢ଼ିଆ କଥା ହେଲା, ସେଥିରେ ଖୁସି ହବ, ଯେତେବେଳେ ତୁ ତାକୁ ଦିଆଦିଇ କରିଛୁ ସେ ଖୁସି ତୋର ଉପରେ, ଆଉ ତୁ ବାହାଘର ହେବା କଥା ପ୍ରସ୍ତାବଟା ପକେଇ ଦଉନୁ। ନା କେମିତି ପକେଇବି, ସେ ପଦନୀଟା ଅଛି ବୋଲି ତା ସ୍ତ୍ରୀ ଅଛି, ସେ ମୋତେ ଭାରି ହଇରାଣ କରିବ, ଫ୍ୟାନ୍ ଦେଇହେବନି କରିବ, ଏଣୁ ତମେ ତାକୁ ସେମିତି ହବନି, ଆଉ ତାକୁ ଦେଖିବା କ'ଣ ଗୋଟେ କିଛି କରିବା। ତା କହି ସେଇଠୁ କହିଲେ ତୁ ଗୋଟେ କଥା କର, ତୁ ଗୋଟେ ତୋତେ ଏତେ କଥା ଦେଲୁଣୁ, ତୁ ଗୋଟେ ତୋର ତା ପାଇଁ ଗୋଟେ ଚେନ୍ଟା ଦେ। ସେ ଚେନ୍ଟା ମାନେ ସୁନା ଚେନ୍, ସେ ସେଇଠୁ ଆଉ ତାକୁ ସୁନା କାଚ ଏସବୁ କରି ତାକୁ ଦେ। ସେ କ'ଣ କଲା ନା ତାର GPFରୁ ପଇସା ଉଠେଇଦେଲା, ଇପାରି ଗୋବିନ୍ଦ ପାଖକୁ ଗଲା, ଇପାରି ଗୋବିନ୍ଦ ପାଖରୁ ସୁନା ଚେନ୍, ସେତେବେଳେ ସୁନାର ଦର 63 ଟଙ୍କା ନା 65 ଟଙ୍କା ଗୋଟେ କ'ଣ ହେଇଥାଏ, ତାକୁ କିଣିଲା। କିଣିକିରି କଥା ହେଲା ଯେ ସେ ତାକୁ ଦବ। ଏଣେ କଥାଟା ଉଠିଗଲା କ'ଣ ପଦନୀ ପାଖକୁ ଗଲେ, ତା ବାପ ମାନେ ନିଜ ସ୍ତ୍ରୀ ପାଖକୁ ପଳେଇଲା କଥାଟା। ଇଏ କ'ଣ କରେ, ପଦନୀର ଗୋଟେ ଫଟୋ ରଖିବି, ମାନେ ଆର ତା ଶାଳୀର ଗୋଟେ ଫଟୋ ରଖି ସେ ରବିବାର ହେଇଗଲେ ସେ ତାକୁ ଥୋଇ ଦେଇକିରି ତାକୁ ଫୁଲ ଫୁଲ ସବୁ ଦେଇଦେବ, ତା ଆଗରେ ନାଚିବ। ଏଇସବୁ କାମ ଗୁଡ଼ା କରେ। ଆଉ କ'ଣ, ଆଉ ସକାଳ ତାର କାର୍ଯ୍ୟ ହେଲା ସକାଳୁ ଉଠିବ, ଗାଧେଇ ସାରିଲା ପରେ ସେଠୁ ଗୁରୁ ପୂଜା କରିବ। ଗୁରୁ ହେଲେ ବୈଷ୍ଣବ ପାଣିକି ପୂଜା କରେ। ଏବଂ ତାର ଆହୁରି ଗୋଟେ ଖରାପ ପ୍ରକୃତି ହେଲା, ତାକୁ ପଛରୁ ଯିଏ ଡାକିବ ସେ ଆଉ ଯିବନି, ସେ ଅଫିସ ହଉ ଯାହା ହଉ ଯିବ ତ ନାହିଁ। ଆଉ ଏମିତି ହେଇଗଲା। ସେ ତାକୁ ଦିନେ ତା ଗାଁର ଗୋଟେ ଆକାଉଣ୍ଟାଣ୍ଟ ଆମ ଅଫିସରେ ଥାଆନ୍ତି, ସେଇ ତାକୁ ପ୍ରଥମେ ରଖିଦେଇଥିଲେ। ସେ ତ ସେଇଦିନ ବିରକ୍ତ ହେଲେ, କହିଲେ ଆରେ ତୁ ଏମିତି କ'ଣ କରୁଛୁ, ଅଫିସ ବନ୍ଦ ହେଇଯିବ, ତୋ ଦରମା କଟିବ, ଇଏ କରିବ ସେ କରିବ। ସେ ତ ଅଫିସ ହେଇଗଲା। କିନ୍ତୁ ତାକୁ ରାତିରେ ଅଫିସ କାମ ସାରିକିରି ଆସିଲେ ତାକୁ ଯିଏ ଯୋଉଠିକି ଡାକିଦେବ ବାହାରିଛି ସେ ସେଇଠୁ ଉଠିଲା, ଆଉ ଯିବନି। ସେଇଠୁ ତାକୁ ସମସ୍ତେ ଏଇଭଳି ଭାବରେ ଚିଡ଼ାନ୍ତି, ତା ସାଙ୍ଗେ ଥଟ୍ଟା କରନ୍ତି, ଚାଲେ। ସେଇଠୁ ଦିନା କେତେ ସେଇଠୁ ଏହା ଘଟଣା ହେଲା ଯେ ସୁନା ଚେନ୍ ଫେନ୍ ସବୁ ଗଲା। ସେଇଠୁ କଥା ହଉଛି ସେ ଯେତେବେଳେ ଏଇ କଥାଟା ପଡ଼ିଗଲା ତା ଗାଁ ଶ୍ୱଶୁର ଘର କାନରେ, ତାର ଥିଲେ ଚାରିଟା ଶଳା। ସେ ସେଇଠୁ ଗୁଡ଼ାଏ ସବୁ ତାଙ୍କ ଭିତରେ ଆଲୋଚନା ହେଲା, ହସିଲେ ସବୁ। ତା ଭଉଣୀକି ପଚାରିଲେ ତୁ ତା ସାଙ୍ଗେ ସମ୍ପର୍କ ରଖିଛୁ କି ନାହିଁ? ଭଉଣୀ କହିଲା ମୁଁ କାହିଁ ତାକୁ, ସେ ଦେଖିଲେ ମୋତେ ହସୁଛି, ମୋତେ ଖାଇବା ଲୁଗାପଟା ପଇସା ଦଉଛି, ଆଉ ମୁଁ କାହିଁ ହସିବି ତାକୁ। ତା ନିଜ ସ୍ତ୍ରୀ ବି ଜାଣିଲା। ସେ ତାଙ୍କ ଦି ଭଉଣୀ ଭିତରେ ପୁଣି କଳିକଜିଆ ଲାଗିଲା। ସେ କହିଲା ନାନୀ ମୁଁ ମୋଟେ ଏଗୁଡ଼ା କିଛି କରିନି, ସେ ତାର ମନକୁ ମନ ସବୁ କରୁଛି। ସେ କଥା ହେଲା ଯେ ତାକୁ ଜ୍ୱାଇଁ ଡାକରା ହବ ଘରକୁ।
କିନ୍ତୁ ଜ୍ୱାଇଁ ଡାକରା ହେବାକୁ ହେଲେ କେମିତି ସେ ହବ? ସେ ତ ତାକୁ ପୋଲିସ ବାବୁ ବତେଇ ଦେଲେ, କହିଲେ ତୁ ଗୋଟେ ଜ୍ୱାଇଁ ଘରେ ବହୁତ ଦିନ ପରେ ବାହା ହେଇଛୁ, ଯାଇନୁ, ତୁ ଯା, ଇସ୍ତ୍ରୀ ପ୍ୟାଣ୍ଟ ସାର୍ଟ ସବୁ କରିବୁ, ରବିବାରିଆ ଦିନ ଯିବୁ। ସେତେବେଳେ ଥାଏ ମେ ମାସ ଗୋଟେ, ମୋର ମନେ ହେଉଛି, ପ୍ରଚଣ୍ଡ ଖରା। ତାକୁ ଗୋଟେ ଇସ୍ତ୍ରୀ କରା ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧିଲା, ଯୋଉ ସେଇଟା ହେଉଛି ଅଫିସରୁ ଯୋଉଟା ଯୋଗାଏ ଯୋଉ ଖଦଡ଼, ସେଇଆକୁ ପିନ୍ଧିଲା। ତାକୁ ସେ ପୋଲିସ ବାବୁ କହିଦେଲେ, ସେଇଟା କ'ଣ ପିନ୍ଧୁ, ଗୋଟେ ପିନ୍ଧିଦେ, ଟାଇ ପିନ୍ଧିବୁ। ଆଉ ନିଜ ଟାଇଟା ଖୋଲିକି ତାକୁ ଦେଇଦେଲେ, କହିଲେ ତୁ ପିନ୍ଧି। ଶଳା ଖଦଡ଼ ଜାମା, ଖଦଡ଼ ପେଣ୍ଟ, ତା ଭିତରେ ଗୋଟେ ଟାଇ ପିନ୍ଧିବ, ପ୍ରଚଣ୍ଡ ଖରା। ଗୋଟେ ରିକ୍ସା ଡାକି, ସେତେବେଳେ ହାତ ଟଣା ରିକ୍ସା କଟକରେ ବିଶେଷ ଭାବରେ ଥିଲା, ଗୋଟେ ତା ଭିତରେ ବସିଲେ, ବସିକି ସେଥିରୁ ଗଲା। ଆଉ ତାର ଯୋଉ ଶ୍ୱଶୁର ଘରକୁ ନବ ଜିନିଷ, ସେଥିରେ ପୋଲିସ ବାବୁ ତାକୁ କିଛି ଦେଇଦେଲେ, ପଇସା ହାତରୁ ଦେଲେ, ସେ ଗୋଟେ ପୁଡ଼ା ଫୁଡ଼ା ବାନ୍ଧିକିରି ଗଲା। ଏସବୁ ବାଳୁଙ୍ଗା ଟୋକା ଗୁଡ଼ାକ ତାକୁ ଦେଖିଲେ ହସନ୍ତି ସମସ୍ତେ କଟକରେ। ସେତେବେଳେ କଟକର ଲୋକ ସଂଖ୍ୟା ଭାରି କମ। ଏଇ ହେଞ୍ଜେଡ଼ା ତା ଭିତରେ ଗୁଡ଼ାଏ ଥାଆନ୍ତି, ଯେ କି ଭାରି ତା ପିଛରେ ତ ଲାଗନ୍ତି। ଆଉ ସେ କେତେବେଳେ ବାହାରିଲା, କେତେବେଳେ ଗଲା, କେତେବେଳେ ଘରକୁ ଯିବ, ସେ ସବୁ ଜଗି ରଖିଥାନ୍ତି ତା ସାଙ୍ଗେ ଖେଳିବା ପାଇଁ। ସେଇଠୁ ତାକୁ ମେ ମାସ ଉଦୁଉଦିଆ ଖରା, ରବିବାର ମୋ ମନେ ହେଉଛି ଛୁଟି ହେଇଥାଏ, ସେଇଥିରୁ ତାକୁ ଗଲା ଶ୍ୱଶୁର ଘରକୁ ଜ୍ୱାଇଁ ଡାକରା। ଶ୍ୱଶୁର ଘରକୁ ଜ୍ୱାଇଁ ଡାକରା, ସକାଳୁ ଯିବୁ, ନହେଲେ ସକାଳୁ ଯିବୁ, ସନ୍ଧ୍ୟାବେଳେ ଯିବୁ। ଖରା ଉଦୁଉଦିଆ ଦ୍ୱିପହରେ କ'ଣ ଯାଉଛୁ ନା, ଉଦୁଉଦିଆ ଦ୍ୱିପହରେ ଗଲେ ସେ ଯୋଉ ବାଳୁଙ୍ଗା ଟୋକା ଗୁଡ଼ାକ ଜଗୁଛନ୍ତି ମଧ୍ୟ, ଆଉ ଘରେ ଖାଇ ପିଇ ଶୋଇଦେବେ, ମୋ ପାଖରେ ଆଉ ଆସିପାରିବେନି। ତା ମନରେ ଏହା ରହିଲା। କିନ୍ତୁ ସେଇଟା ସବୁଆଡ଼େ ପ୍ରକଟ ହେଇଗଲା। ତାକୁ ସବୁଆଡ଼େ ସମସ୍ତେ ଜଗିଛନ୍ତି ଯେ ସେ କେତେବେଳେ ବାହାରିକିରି ଯିବ ଶ୍ୱଶୁର ଘରକୁ ଜ୍ୱାଇଁ ଡାକରା ହେଇକିରି। ଏମାନେ କ'ଣ କଲେ ନା, ଶ୍ୱଶୁର ଘର ହେଉଛି କୋଉଠି? ମଙ୍ଗଳାବାଗ। ଇଏ ସେଇଠୁ ଗଲା, ରିକ୍ସାଟା ସେ ଗୋଟେ କଳିରେ ହେଉଛି ତାର ଶ୍ୱଶୁର ଘର ଗୋଟେ, ସେ ଭିତରେ ପଶିଗଲା, ଇଏ ରିକ୍ସାଟାକୁ ନେଇଗଲା। ଇଏ ବାଳୁଙ୍ଗା ଟୋକା ଯେତେ ଥିଲେ ଡକା ଡକି ହେଇକି ସେ ବାଟଟାକୁ ବନ୍ଦ କରିଦେଲେ, ମାନେ ସମସ୍ତେ ସେଇଠି ଠିଆ ହେଇଗଲେ। ଆଉ ସେ ଯେମିତି ରିକ୍ସା ଗଲା ଭିତରକୁ, ଆଉ ସେ ଗଳିରୁ ବାହାରି ପାରିବନି। ସେଇଠୁ ସେ ଭିତରେ ପଶି ଯେତେବେଳେ ପଶିଲା, ତାର ଶ୍ୱଶୁର, ତାର ଶଳା ଫଳା ସବୁ ଶାଳୀ ସମସ୍ତେ ବସିଛନ୍ତି। ସେତେବେଳେ ତାର ସ୍ତ୍ରୀ ବି ଆସି ପହଞ୍ଚି ଯାଇଛି। ସେ ତାର ସଭା ଶାଳକ କଥା ହେଲା ଗୋଟେ ଭୀମା ବେଲି, ସେ ଭାରି ବଦମାସିଆ, କଟକରେ ତାର ନାଁ ଅଛି। ସେ କ'ଣ କରୁଛି ନା, ଗୋଟେ ଖିଅର ବାର ସବୁ ଖୁର ଫୁର ଧରିକିରି ସେ ରେଡ଼ି ହେଇ ରହିଛି ପଛରେ। ଯେତେବେଳେ ଭିଣେଇ ପଶିଲେ ଭିତରକୁ, ପଦନୀ ମାନେ ତାର ସ୍ତ୍ରୀ କ'ଣ କଲେ ନା, ସେ ଦେଖି ପକେଇଲା, କାବା ହେଇଗଲା। ସେ ତାକୁ ଜବରଦସ୍ତି ବାଡ଼ି ବସି ତାଠୁ ସବୁ ନେଇଗଲେ, ସୁନା ଅଳଙ୍କାର ପରିକା ସବୁ ନେଇଗଲେ। ନେଇଯାଇକି ଭୀମା ଯିଏ ଥିଲା ତା ଶଳା, ସେ କ'ଣ କଲା ନା, ତାକୁ ମାଡ଼ି ବସିକିରି ତା ମୁଣ୍ଡ ବାଳ ସବୁ ଲଡ଼ା କରିଦେଲେ। ସେ ଟୋକା ବି ଯେତେବେଳେ ବଗୁଲିଆ ଟୋକା, ସେ ଆଉ ବାହାରି ପାରୁନି, କାରଣ ଏ ଜଗତ ମୁହଁଟାରେ ଜଗିଛନ୍ତି। ତାକୁ ସମସ୍ତେ ମାଡ଼ି ବସିଲେ। ମାଡ଼ି ବସିକିରି ସେଥିରୁ ତାକୁ ଖିଅର କଲେ। ସେ ମୁଣ୍ଡ ଫୁଣ୍ଡ ହଲେଇଲା, ସେ ଥାଏ ଦିଟା ଖୁର ବି ଲାଗିଗଲା, ରକ୍ତ ବୋହିଲା। ଏମିତି ଏଇ ଅବସ୍ଥାରେ ସେ କ'ଣ କଲା ନା, ତାକୁ ଛାଡ଼ିଦେଲେ। ତାକୁ ଛାଡ଼ିଦେଲେ। ସେଠୁ 2 ଜଣ ବିଟ୍ କନେଷ୍ଟବଳ ସେଠି ଥିଲେ, ସେ ଦେଖିଲେ ଏମିତି ଅବସ୍ଥା। ସେ କ'ଣ କଲେ, ତାକୁ ନେଇ ଗୋଟେ ସେଲୁନରେ ପୁରା ନଣ୍ଡା କରିଦେଲେ। ନଣ୍ଡା କରିଦେଇ ସାରିଲା ପରେ ସେ ସିଧା ଗଡ଼ଗଡ଼ିଆ ଘାଟକୁ ଆସିଲା। ସେ ମହାଦେବ ମନ୍ଦିର ଅଛି, ସେଠି ଆସି ଗାଧା ପାଧା କରିଦେଲା। କରିକିରି ସେଠୁ ଗୋଟେ ଦିଆଗଲା ତାକୁ, ବ୍ରାହ୍ମଣ ଭୋଜନ ଦିଆଗଲା ଏବଂ ହେଇଗଲା ଯେ ଇଏ ଲୋକ, ତାର ସ୍ତ୍ରୀ ଆଉ ତା ଶ୍ୱଶୁର ଘରର ସମସ୍ତେ ମରିଗଲେ। ଏଇ ଦୃଷ୍ଟିରୁ ଶୁଦ୍ଧ ହେଲା। ବ୍ରାହ୍ମଣ ଭୋଜନ କେତେ ଜଣ ସେଠି ବ୍ରାହ୍ମଣ ବୁଲୁଥିଲେ, ତାଙ୍କୁ ଡାକି ଦେଇଦେଲା ଆଉ ଗୋଟେ ହରିବୋଲ ପକେଇଦେଲା ଯେ ସେ ଆଜି ଡିକ୍ଲାର କରିଦେଲା ଯେ ସେ ମରିଗଲେ ସବୁ। ସେଥିରୁ ଗଲା ଭାରି, ଯାଇକିରି ସେଇ ଥାନାରେ ଗୋଟେ ଏତଲା ଦେଲା, ପୁରୀଘାଟ ଥାନାରେ। କହିଲା ସେ ଅମୁକ ଅମୁକ ସ୍ୱର୍ଗତା ନୟନା ଦେବୀ, ସ୍ୱର୍ଗତ ଦେବୀ, ସମସ୍ତଙ୍କର ନାଁରେ ସ୍ୱର୍ଗତ ଲଗେଇକିରି ଗୋଟେ ଏଫଆଇଆର ଦେଲା ଯେ ମୋଠୁ ଜବରଦସ୍ତ ଛଡ଼େଇକିରି ସବୁ ସୁନା ଅଳଙ୍କାର ଟଙ୍କା ନେଇଯାଇଛନ୍ତି, ତାକୁ ଚୋରି ଦଫାରେ ଦଫା ଲଗାଯାଉ ଏବଂ ତାଙ୍କଠାରୁ ଜିନିଷ ଜବତ କରାଯାଉ, ତା ସହିତ ତାଙ୍କୁ ଜେଲ ଦଣ୍ଡ ଦିଆଯାଉ।
ଏପଟେ କିନ୍ତୁ ଲେଖିଛି ନାଁ ଗୁଡ଼ାକ ଆଗରେ ସ୍ୱର୍ଗତା। ତାକୁ ସେ ସେମାନେ ଦେଖିଲେ, ହସିଲେ, କହିଲେ ସ୍ୱର୍ଗତା ଲେଖିଛୁ, ଆମେ ସ୍ୱର୍ଗତ ବଞ୍ଚିଥିଲେ ସିନା ତାକୁ ଧରିବୁ, ଆଉ ସେ ତ ମରିଯାଇଛି, ଆଉ ତାକୁ କ'ଣ ମାରିବ? ନା, ମୁଁ ତ ସୁଧ ହୋଇ ପଡ଼ିଛି, ଆଉ ସେ କଥା ହେବନି, ମୁଁ ଆଉ ସ୍ୱର୍ଗତ ଛାଡ଼ିବି ନାହିଁ, ସେ ସ୍ୱର୍ଗତ ରହିବ ଏବଂ ତାକୁ ତୁରନ୍ତ ଗିରଫ କରାଯାଉ। ନା, ଆମେ କ'ଣ ଯାଇ ପ୍ରେତକୁ ଗିରଫ କରିବୁ, ବୁଝିଲେ? ସେ ଓଲଟି ତା ଉପରେ ବିଗିଡ଼ିଲେ। ବିଗିଡ଼ିଲା ପରେ ସେ ଦଳେ ଯୋଉ ଟୋକା ଯାଇଥିଲେ, ସେ କହିଲେ ତାକୁ ମିଛ ଇଏ ଦେଇଛି ସେ, ତେଣୁ ତାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ଏଠି ଅନ୍ୱେଷଣରେ ବସିବୁ। ସେଇ ଥାନା ବାବୁ ତାକୁ ବୁଝେଇଲେ, କହିଲେ ତାକୁ ଆରେଷ୍ଟ କ'ଣ କରିବ, ସେ ତ ନିଜେ ମିଛ ଏତଲା ଦେଇଛି, ଆରେଷ୍ଟ ହବ, ଆଉ ତମେ କ'ଣ ବସିଛ? କହିଲେ ସେ ତ ବୁଝାବୁଝି କରିଦେଲେ। ସେଠୁ ପଳେଇ ଆସି ସେ ଯୋଉ ମଠ ଗୋଟେ ଅଛି ସେ ପାଖରେ, ସେଇଠି ବସିଲା, ବସିକି କୀର୍ତ୍ତନ କଲା। କିଏ ସବୁବେଳେ ସେଠି କୀର୍ତ୍ତନ ହୁଏ। ସେଟା କ'ଣ ସେ ମଠ ନାଁ ମନେ ମନେ ପଡୁନି, ସେ ପାଖଟା। ଏମିତି ଗଲା। ଗଲା ପରେ ଆମେ ସେଠୁ ତାକୁ, ସେ ଆମ ପାଖରେ ରହୁଥିଲା, ଗଲା କୁଆଡ଼େ, ଗଲା କୁଆଡ଼େ, ଖୋଜୁ ଖୋଜୁ ସବୁ ଏହା ହେଇଛି ଘଟଣା। ସେଠୁ ତାକୁ ଆଣିଲୁ, ତାକୁ ଧରିକିରି ଜାମିନରେ, ଜାମିନ କ'ଣ, ତାର ତ ଜାମିନ କିଛି ନାହିଁ, ତାକୁ ସେଠୁ ଧରିକିରି ନେଇକିରି ଆସିଲୁ। ନେଇକିରି ଆସି ସେଇଠୁ ତାକୁ ଘରେ।
Audio Jungle. Audio.